ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଚର୍ଯ୍ୟା ଗୀତିକାର ସାହିତ୍ୟିକ ମୂଲ୍ୟର ପାର୍ଟ 2 ଦେଖିବା। ପାର୍ଟ 1 ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠାରୁ ଦେଖିପାରିବ। 3 ନମ୍ବର ପଏଣ୍ଟ ହେଉଛି ଉପମା ଓ ରୂପକାଦି ଅଳଙ୍କାରର ପ୍ରୟୋଗ। କ'ଣ ରହିଛି? କବିତାର ମହତ୍ତ୍ୱ ଓ ସୌନ୍ଦର୍ଯ୍ୟ ପ୍ରକାଶ ପାଏ ତା'ର ଅଳଙ୍କାରର ପ୍ରୟୋଗର ବୈଚିତ୍ର୍ୟତାରେ। କବିତାର ସେ ମହତ୍ତ୍ୱ ବା ତା'ର ମୂଲ୍ୟ ଓ ତା'ର ସୌନ୍ଦର୍ଯ୍ୟଟା ପ୍ରକାଶ ପାଏ ତା'ର ଅଳଙ୍କାରର ପ୍ରୟୋଗରେ। ଅଳଙ୍କାରର ସେ ପ୍ରୟୋଗର ଯେନ୍ ବୈଚିତ୍ର୍ୟତା, ଅଳଙ୍କାରର ବିଭିନ୍ନ ପ୍ରୟୋଗର ବିଭିନ୍ନ ରୂପରେ ସେ କବିତାର ମହତ୍ତ୍ୱ ଆଉ ସୌନ୍ଦର୍ଯ୍ୟଟା ପ୍ରକାଶ ପାଇଥାଏ। ଚର୍ଯ୍ୟାଗୀତିକା ଗୁଡ଼ିକରେ ବ୍ୟବହୃତ ଉପମା ଓ ରୂପକାନ୍ତି ଅଳଙ୍କାରର ପ୍ରୟୋଗ ମଧ୍ୟରେ ଗୀତିକାରଙ୍କର ସାହିତ୍ୟିକ ସୌନ୍ଦର୍ଯ୍ୟବୋଧର ପରିଚୟ ମିଳିଥାଏ। ସେ ଚର୍ଯ୍ୟା ଗୀତିକା ଗୁଡ଼ିକରେ ବ୍ୟବହୃତ ହୋଇଥିବା ଉପମା, ରୂପକାନ୍ତି ଅଳଙ୍କାରର ସେ ପ୍ରୟୋଗ ମଧ୍ୟରେ ଗୀତିକାରକଙ୍କର ସେ ସାହିତ୍ୟିକ ସୌନ୍ଦର୍ଯ୍ୟର ପରିଚୟଟା ମିଳିଥାଏ। ଯେପରି ଲୁଇପା ଶରୀରକୁ ପାଞ୍ଚ ଶାଖା ବିଶିଷ୍ଟ ଏକ ବୃକ୍ଷ ସହିତ ତୁଳନା କରିଥିବା ବେଳେ କାହ୍ନୁପା ମନକୁ ଗୋଟିଏ ବୃକ୍ଷ ସହିତ ତୁଳନା କରିଛନ୍ତି। ଲୁଇପା ଶରୀରକୁ ପାଞ୍ଚ ଶାଖା ବିଶିଷ୍ଟ ଗୋଟିଏ ବୃକ୍ଷ ସହିତ ତୁଳନା କରିଛନ୍ତି, ମନକୁ ସେ ଶରୀରକୁ ତୁଳନା କରିଥିବା ବେଳେ କାହ୍ନୁପା ମନକୁ ଗୋଟେ ବୃକ୍ଷ ସହିତ ସେ ତୁଳନା କରିଛନ୍ତି। ଶରୀରକୁ ପାଞ୍ଚଟା ଶାଖା ସହିତ ସେ ତୁଳନା କରିଛନ୍ତି, ଆଉ କାହ୍ନୁପା ଗୋଟିଏ ବୃକ୍ଷକୁ ମନ ସହିତ ତୁଳନା କରିଛନ୍ତି। ମନକୁ ସେ ବୃକ୍ଷ ସହିତ ତୁଳନା କରିଛନ୍ତି। ଏହି ମନ ବୃକ୍ଷର ପଞ୍ଚ ଇନ୍ଦ୍ରିୟ ହେଉଛି ପାଞ୍ଚୋଟି ଶାଖା। ଏହି ମନ ଆଉ ବୃକ୍ଷର ପଞ୍ଚ ଇନ୍ଦ୍ରିୟ, ପାଞ୍ଚଟି ଇନ୍ଦ୍ରିୟ ହେଉଛି ପାଞ୍ଚୋଟି ଶାଖା। ଆଶା, ଆକାଂକ୍ଷା, ଆଶା ଓ ଆକାଂକ୍ଷା ହେଉଛି ତାହାର ପତ୍ର ଓ ଫଳ। ଆଶା ଆଉ ଆକାଂକ୍ଷା ଯେଉଁ ରହିଛି, ସେଇଟା ହେଉଛି ତାର ପତ୍ର ଆଉ ତାର ଫଳ। ମନ ହିଁ ସବୁର ମୂଳ। ମୂଳ ହେଉଛି ମନ ହିଁ ହେଉଛି ସେ ସବୁର ମୂଳ, ଆଉ ଇନ୍ଦ୍ରିୟମାନଙ୍କର ରାଜା ସେ ମନ। ତେଣୁ ମନକୁ ଦୃଢ଼ କରିବାକୁ ହେବ, ମନକୁ ଦୃଢ଼ କରିବାକୁ ହେବ। ଏହି ଲକ୍ଷ୍ୟରେ ଲୁଇପା ଓ କାହ୍ନୁପା ମନରେ ଦୃଢ଼ତା ଓ ସଂଯମତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେ କାହ୍ନୁପା ଓ ଲୁଇପା ମନର ଦୃଢ଼ତା ଓ ସଂଯମତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଗୋଟିଏ ରୂପକ ଅଳଙ୍କାର ଚିତ୍ର ଦେଖିଲେ ଏହା ସ୍ପଷ୍ଟ ହୋଇଯିବ। ଗୋଟିଏ ରୂପକ ଅଳଙ୍କାର ସେ ଚିତ୍ର ଦେଖିଲେ ଏହା ସ୍ପଷ୍ଟ ହୋଇଯିବ। ଯଥା କାଓ ଶାଣବଡ଼ି ଖାଣ୍ଟି ମଣ କେଡ଼ୁଆଳ, ସଦ୍ଗୁରୁ ବଣେ ଧର ପତବାଳ। ଏ କାହ୍ନୁପାଙ୍କର ନୌକା ଚର୍ଯ୍ୟା। କାଓ ବୋଲେ କାୟା, କଉଡ଼ୁଆଳ ବା କେରୁଆଳ, ଆହୁଲ, ଏହା ତାର ସବୁ ଅର୍ଥ ମାନେ ଏହାକୁ ନୋଟ୍ କରିନିଅ। ଏଥିରେ କାୟାର ସେ ରୂପକ, ନାବ ମନ ରୂପକ, ଆହୁଆଳ, ସଦ୍ଗୁରୁ ବଚନ ରୂପକ, ବଙ୍ଗଧରାଳି ବର୍ଣ୍ଣନା ରହିଛି। ଏବେ ଅନ୍ୟ ଗୋଟିଏ ଉପମା ଅଳଙ୍କାରର ମଧ୍ୟ ରହିଛି, ଏହାକୁ ଗୋଟିଏ ଲେଖିଲେ ମଧ୍ୟ ହେବ। ତାପରେ 4 ନମ୍ବର ପଏଣ୍ଟ ହେଉଛି ରହସ୍ୟମୟୀ ଇଙ୍ଗିତ ଧର୍ମୀ ଭାଷା। ରହସ୍ୟମୟୀ ରହିଥିବା ସେ ଇଙ୍ଗିତ ଧର୍ମୀ ଭାଷା। ଚର୍ଯ୍ୟାଗୀତିକାର ଭାଷା ହେଉଛି ଅନ୍ଧାର ଓ ଆଲୋକର ମିଶ୍ର ରାଗ ପରି ଭାଷା। ଚର୍ଯ୍ୟାଗୀତିକାର ଭାଷା ହେଉଛି ଅନ୍ଧାର ଆଲୋକର ସେ ମିଶ୍ର ରାଗ, ମିଶିକି ରହିଥିବା ରାଗ ପରି ଭାଷା। ବାହାରକୁ ଗୋଟିଏ ଅର୍ଥ ଆଉ ଭିତରେ ଆଉ ଗୋଟିଏ ଅର୍ଥ, ବାହାରକୁ ଗୋଟିଏ ଅର୍ଥ ଆଉ ଭିତରକୁ ଆଉ ଗୋଟିଏ ଅର୍ଥ। ଏ ପ୍ରସଙ୍ଗରେ କୁକୁରି ପାଙ୍କର ଗୋଟିଏ ଚର୍ଯ୍ୟାକୁ ନିଆଯାଇପାରେ। ଯଥା ଏ ପ୍ରସଙ୍ଗରେ ସେ କୁକୁରି ପାଙ୍କର ଗୋଟିଏ ଚର୍ଯ୍ୟାକୁ ନିଆଯାଇପାରେ। ଏହାକୁ ନୋଟ୍ କରିନିଅ। ଏହା ହେଉଛି ତାର ଅର୍ଥ ମାନେ ଏହାର ମଧ୍ୟ ନୋଟ୍ କରିନେବ। ଅର୍ଥାତ୍ ଏହାର ଅର୍ଥ ଗୁଡ଼ିକ ହେଉଛି, କଇଁଛକୁ ଦୁହିଲେ ଠେକିରେ ଦୁଧ ଧରୁନାହିଁ, କଇଁଛକୁ ଦୁହିଲେ ଠେକିରେ ଦୁଧ ଧରୁନାହିଁ। କୁମ୍ଭୀର ଗଛରେ ଫଳିଥିବା ତେନ୍ତୁଳିକୁ ଖାଉଛି, କୁମ୍ଭୀର ସେ ଗଛରେ ଫଳିଥିବା ତେନ୍ତୁଳିକୁ ଖାଉଛି। ଅଗଣାଟି ଘର, ଅଗଣାଟା ହେଉଛି ଘର ବୋଲି କହୁଛି। ଅଧ ରାତିରେ ଚୋର କାନ କାଟି ନେଇଗଲା। ଅଧ ରାତିରେ ସେ ଚୋରଟା କାନ କାଟି ନେଇଗଲା ବୋଲେ ସବୁ ନେଇଗଲା ତାଙ୍କ ଘରୁ। ଶ୍ୱଶୁର ଗାଢ଼ ନିଦ୍ରାରେ ଶୋଇଥିଲେ। ଶ୍ୱଶୁର ତାଙ୍କର ଗାଢ଼ ନିଦ୍ରାରେ ଶୋଇଥିଲେ, ବୋହୂ କିନ୍ତୁ ଜାଗି ରହିଥିଲା। ତାଙ୍କ ବୋହୂ ଜାଗି ରହିଥିଲେ। ଚୋର କାନ କାଟି ନେଇଗଲା, ସେ ଅବା କାହାକୁ ଯାଇ ମାଗିବ? ଦିନରେ ତ କାଉଟିଏ ରାବିଲେ ବିଚାରୀ ବୋହୂଟି ଡରେ। କାଉଟିଏ ରାବିଲେ ମଧ୍ୟ ସେ ବିଚାରୀ ବୋହୂଟି ଡରେ, କିନ୍ତୁ ରାତି ହେଲେ କାମ କେଲି ଗୃହକୁ ନିର୍ଭୟରେ ଯାଏ। କାମ କେଲି ବୋଲେ କାମ ସାରି ସେ ଘରକୁ ନିର୍ଭୟରେ ଯାଏ। ଏପରି ସନ୍ଧ୍ୟା ଭାଷାରେ ରଚିତ କବିତା ବେଶ ରହସ୍ୟମୟ ପରି ବୋଧ ହୁଏ। ଏଥିରୁ ଦୁଗ୍ଧକୁ ବୋଧିଚିତ୍ତ, ପିଟାକୁ ଟେକିକୁ, ପିଟା ବା ଟେକିକୁ ମଣିପୁର ଚକ୍ର, ଆଉ ତେନ୍ତୁଳିକୁ ଶୁକ୍ରପୁର ବୋଧିଚିତ୍ତ, ଆଉ କୁମ୍ଭୀରକୁ କୁମ୍ଭକ ଯୋଗ, କୁମ୍ଭୀରକୁ କୁମ୍ଭକ ଯୋଗ, ଆଉ ଚୋରକୁ ସହଜାନନ୍ଦ, ଅଧା ରାତିକୁ ସମାଧି ଅବସ୍ଥା ଓ ଚୋରକୁ ସହଜାନନ୍ଦ ରୂପେ ବ୍ୟଞ୍ଜନା କରାଯାଇଛି ଏଥିରେ। ଠିକ୍ ଏହିପରି ତେଣ୍ଡାପାଙ୍କ ଗୋଟିଏ ଚର୍ଯ୍ୟାରେ ବର୍ଣ୍ଣିତ ଅଛି, ତାଲୁ ଉପରେ ହେଉଛି ତାଙ୍କ ଘର, ତାଲୁ ଉପରେ ହେଉଛି ତାଙ୍କ ଘର, ଜଣେ ହେଲେ କେହି ପଡ଼ୋଶୀ ନାହାନ୍ତି, ହାଣ୍ଡିରେ ଭାତ ନାହିଁ, ଅଥଚ ପ୍ରତିଦିନ ତାଙ୍କ ଘରକୁ ଅତିଥିମାନେ ଆସୁଛନ୍ତି। ପୁଣି ବେଙ୍ଗ ସାପକୁ ବେଢ଼ିଛି, ଦୁହିଁଲା ଦୁଧ ବେଣ୍ଟରେ ପଶୁନାହିଁ, ବଳଦ କିନ୍ତୁ ଜନ୍ମ କରୁଛି, ଗାଈ ହେଉଛି ବାଞ୍ଛ, ଯିଏ ପୁଣି ବୁଦ୍ଧିଆ ସିଏ ବୋକା, ଯିଏ ବୁଦ୍ଧିଆ ପୁଣି ସିଏ ବୋକା, ଚୋର ଯିଏ ସିଏ ସାଧୁ, ଚୋର ଯିଏ ସାଧୁ ସିଏ। ପ୍ରତିଦିନ ଶିଆଳ ଯୁଦ୍ଧ କରୁଛି ସିଂହ ସହିତ, ଶିଆଳ ଯୁଦ୍ଧ କରୁଛି ସିଂହ ସହିତ। ଏହିପରି ଭାବେ ଦୁଇ ଅର୍ଥବୋଧକ ଭାଷାରେ ରଚିତ ହୋଇଛି ଚର୍ଯ୍ୟା ଗୀତିକାର ଅନେକ ଗୀତିକା। ଏହିପରି ଦୁଇଟି ଅର୍ଥ ପ୍ରକାଶ କରୁଥିବା, ଭିତରେ ଗୋଟିଏ ଅର୍ଥ ଓ ବାହାରେ ଗୋଟିଏ ଅର୍ଥ ପ୍ରକାଶ କରୁଥିବା ଭାଷାରେ ରଚିତ ହୋଇଛି ଚର୍ଯ୍ୟା ଗୀତିକାର ଅନେକ ଗୀତିକା। ନେକ୍ସଟ ପଏଣ୍ଟ ହେଉଛି 5 ନମ୍ବର, ଦାମ୍ପତ୍ୟ ସମ୍ଭୋଗର ମନୋରମ ଦୃଶ୍ୟ। ସିଦ୍ଧାଚାର୍ଯ୍ୟ ଗୁଣ୍ଡରିପା ତାଙ୍କର ଗୋଟିଏ ଚର୍ଯ୍ୟାରେ, ଚର୍ଯ୍ୟା ନମ୍ବର ହେଉଛି 4, ନିଜର ଦାମ୍ପତ୍ୟ ଜୀବନର ଏକ ମନୋରମ ଦୃଶ୍ୟର ଅବତାରଣ କରିଛନ୍ତି। ସିଦ୍ଧାଚାର୍ଯ୍ୟ ଗୁଣ୍ଡରିପା ତାଙ୍କ ନିଜର ଦାମ୍ପତ୍ୟ ଜୀବନର ଗୋଟେ ମନୋରମ ଦୃଶ୍ୟ ସେ ଅବତାରଣ କରିଛନ୍ତି। ତାହା ହେଉଛି ତାଙ୍କ ପ୍ରିୟା ବଡ଼ ଅଭିମାନୀ। ତାଙ୍କ ପ୍ରିୟା ମାନେ ତାଙ୍କର ପତ୍ନୀ ବଡ଼ ଅଭିମାନୀ। ସାମାନ୍ୟ ବିରାଗ ହେଲେ ସେ ଆଡ଼ରୁଷା ଦିଏ, ରାଗି ରୁଷନ୍ତି, ଆଉ ଧରା ଦିଏନି। ରାଗରେ ଶାଶୁଘର ଛାଡ଼ି ବାପଘର ଗାଁ ଓଡ଼ିଆଣୀକୁ ଚାଲିଯାଏ, ଓଡ଼ିଆଣୀକୁ ସେ ଚାଲିଯାଏ। ତାକୁ ଯେତେ ଆକୁଳ ନିବେଦନ କଲେ ମଧ୍ୟ ସେ କୌଣସି କଥା ବୁଝେନି, ପ୍ରତ୍ୟାଖ୍ୟାନ କରିଦିଏ। ଚନ୍ଦ୍ରକୁ ସାକ୍ଷୀ ରଖି ସେମାନଙ୍କର ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇଥିଲା। ଏବେ ତ ତାଙ୍କ ଘର ଭାଙ୍ଗି ପଡ଼ୁଛି, ଦୁଃଖରେ ଭାଙ୍ଗି ପଡ଼ୁଛି ଗୁଣ୍ଡରିପା, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗୁଣ୍ଡରିପା। ସେ ନିଜର ପ୍ରିୟତମାକୁ ସମ୍ବୋଧନ କରି କହିଛନ୍ତି, ହେ ପ୍ରିୟେ ଯୋଗିନୀ, ହେ ପ୍ରିୟ ଯୋଗିନୀ, ତୋ କୋଳରେ ଆଶ୍ରୟ ଦେଇ ମୋତେ ତୋର ମଧୁମୟ ବନ୍ଧନୀ ଭିତରେ ମଜାଇ ଦେ। ମୁଁ ଦଳିବି ତୋର ପଦ୍ମର ତନନାଡ଼କୁ, ବଜ୍ରରେ ତୋର ପଦ୍ମକୁ ଘାଣ୍ଟିଲେ ମୁଁ ପରମ ସୁଖ ପାଇବି। ତୋର ମୁଖ ପଦ୍ମକୁ ଚୁମି ମୁଁ ପାନ କରି କମଳ ରସ, ସତରେ ତୋତେ ଛାଡ଼ି ମୁଁ କ୍ଷଣେ ମାତ୍ରେ ଆଉ ବଞ୍ଚି ପାରିବିନି ବୋଲି ଗୁଣ୍ଡରିପା ତାଙ୍କ ପ୍ରିୟତମାଙ୍କୁ ସମ୍ବୋଧନ କରି କହିଛନ୍ତି। ଏହିସବୁ ବର୍ଣ୍ଣନା ମଧ୍ୟରେ ଦାମ୍ପତ୍ୟ ଜୀବନର ଏକ ନିଚ୍ଛକ ବାସ୍ତବତା ଫୁଟି ଉଠିଛି ବର୍ଣ୍ଣନାର ଅପୂର୍ବ କଳାତ୍ମକ ବ୍ୟଞ୍ଜନାରେ। ତନ୍ମଧ୍ୟରେ ଅଶ୍ଳୀଳତାର ଛାପ ଭିତରେ ଦାମ୍ପତ୍ୟ ଜୀବନର ଅନାବିଳ ପ୍ରେମର ଗଭୀର ଉଚ୍ଛ୍ୱାସ ରହିଛି। ସାଧକର ସେ ସିଦ୍ଧିକୁ ସିଦ୍ଧ ରୂପ ଦେଇଛି। ଏ ପର୍ଯ୍ୟନ୍ତ ଲେଖ। ତାପରେ ଲାଷ୍ଟ ପଏଣ୍ଟ ହେଉଛି ଚର୍ଯ୍ୟା ଗୀତିକା ଗୁଡ଼ିକର ହେଉଛି ସହଜ, ଏଇଟା ହେଉଛି କନକ୍ଲୁଜନ୍ ବା ତା'ର ସାରାଂଶରେ ଲେଖିବ। ଚର୍ଯ୍ୟା ଗୀତିକା ଗୁଡ଼ିକ ହେଉଛି ସହଜ ସାଧନର ଗୂଢ଼ ଅର୍ଥ ସମ୍ପର୍କିତ ଗୀତା। ଚର୍ଯ୍ୟା ଗୀତିକା ଗୁଡ଼ିକ ହେଉଛି ଚର୍ଯ୍ୟା ଗୀତିକା ହେଉଛି ସହଜ ସାଧନାର ଗୂଢ଼ ଅର୍ଥ ସମ୍ପର୍କିତ ଗୀତିକା। ତଥାପି ଏସବୁର ବାହ୍ୟ ରୂପ ଜୀବନର ରସାଳ ଭାବଦ୍ୟୋତକ ତାହା। ନାରୀ ଓ ପୁରୁଷର ମାନ ଓ ଅଭିମାନ, ସଂଘର୍ଷ ଓ ସଂଘାତ, ଅଶ୍ରୁ ଓ କାରୁଣ୍ୟ, ଅଭାବ ଓ ଅନଟନର ବାସ୍ତବ ଆଲେଖ୍ୟ ସେ ଚର୍ଯ୍ୟା ଗୀତିକାର ସାହିତ୍ୟରେ ଦେଖାଯାଇଥାଏ। ଏହାର ବର୍ଣ୍ଣନାରେ ଛନ୍ଦରେ ଚମତ୍କାରିତା ଅଛି, ଅଛି ମଧ୍ୟ ଶ୍ରବଣ ସୁଖଦାୟୀ ଭାବ। ପର୍ଯ୍ୟନ୍ତ ଲେଖିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।